ମା ମାନେ, ଭାଇମାନେ, ଛୋଟ ପିଲା, ବୟସ୍କ ଲୋକ, 3 ବର୍ଷ ତଳେ ଚୀନ ଦେଶରେ ଯେଉଁ କୋଭିଡ ଆକ୍ରାନ୍ତ ହେଇଥିଲା, କୋଭିଡ ହେଲା ଫଳରେ ସମଗ୍ର ପୃଥିବୀରେ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା। ହଜାର ହଜାର ଲୋକ ମରିଗଲେ, କେହି ବାଦ ପାଇଲେନି। ଭାରତ ସରକାର, ପୃଥିବୀବାସୀ ସମସ୍ତେ ମିଳିମିଶି ଯେଉଁ ଭ୍ୟାକ୍ସିନ ତିଆରି କଲେ, ସେ ଭ୍ୟାକ୍ସିନ ଦ୍ୱାରା ଅନ୍ତତଃ ବହୁ ଧନଜୀବନ ରକ୍ଷା ହେଇଗଲା, ନହେଲେ ସାରା ପୃଥିବୀଟା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଯାଇଥାନ୍ତା। ସିଏ ତ କୋଭିଡ ପରିସ୍ଥିତି ଗଲା ଗଲା। ଏବେ ପୁଣି ସେଇ ଚୀନ ଦେଶରେ ନିମୋନିଆ ନାମକ ଏକ ରୋଗ ବ୍ୟାପିଛି, ଯୋଉଟାକି ହେଉଛି ଛାତିର ରୋଗ, ଫୁସଫୁସ ଜ୍ୱର ହବ, କାଶ ହବ, ଛିଙ୍କ ହବ, ଅଣନିଶ୍ୱାସୀ ଲାଗିବ, ନିଶ୍ୱାସ ନେଇପାରିବନି, ଶେଷରେ ଅବସ୍ଥା ଅତ୍ୟନ୍ତ ସାଂଘାତିକ ହେବ। ଏଇ ଅବସ୍ଥାରେ ବର୍ତ୍ତମାନ ଚୀନ ଦେଶର ସବୁ ଡାକ୍ତରଖାନା ଫୁଲ, କୌଣସି ବେଡ୍ ଖାଲି ନାହିଁ। ସେଇଥିପାଇଁ ଭାରତ ବା ସରକାର ତାଗିଦ କରିଛନ୍ତି ଯେ ଆମ ଦେଶକୁ କେମିତି ରୋଗ ନ ଆସୁ, ଯଦି ବା ଆସିଲା ଆମେ ତାକୁ କେମିତି କ'ଣ ପ୍ରତିହତ କରିବା, ପିଲାମାନଙ୍କୁ ଭଲରେ ରଖିପାରିବା, ଆମେମାନେ କେମିତି ସୁସ୍ଥ ରହିବା, ସବଳ ରହିବା। ଏଇଥିପାଇଁ ଆମମାନଙ୍କ ଭିତରେ ଆମେ ନିଜେ ନିଜେ ନିଜକୁ ପ୍ରୋଟେକ୍ସନ ଦେବା। କ'ଣ ପ୍ରୋଟେକ୍ସନ ଦେବା? ଯାହାକୁ ଜ୍ୱର ହେଉଛି, କାଶ ହେଉଛି, ଥଣ୍ଡା ହେଉଛି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ, ଯେକୌଣସି ଡାକ୍ତରଙ୍କୁ ଦେଖାଅ ଏବଂ ବାହାରକୁ ଗଲେ ମାସ୍କ ପିନ୍ଧିକି ଯିବ। ଶାଢ଼ୀ ମା ମାନେ ନାକରେ ପାଟିରେ ଦେବେ, ଭାଇମାନେ ଗାମୁଛା ଦେବେ, ରୁମାଲ ଦେବେ। ଛିଙ୍କ କାଶ ହଉଥିଲେ ମୁହଁରେ ସାଙ୍ଗେ ସାଙ୍ଗେ ହାତ ଦେଇକିରି କାଶିବେ, କାହା ମୁହଁକୁ ନେଇ କାଶିବେନି, କାରଣ ଏଇଟା ହେଉଛି ଡ୍ରପଲେଟ୍ ଇନଫେକ୍ସନ। ଅର୍ଥାତ୍ ତାକୁ କାଶ ହଉଛି, ଥଣ୍ଡା ଅଛି, ସେ କାଶି ଦେଲା, ଛିଙ୍କି ଦେଲା, ତା ପାଖି ତା ଲୋକଙ୍କୁ ହେଇଯିବ। ଏମିତି ହଉ ହଉ ତାକୁ ହେଲା, ଆକୁ ହେଲା, ଆକୁ ହେଲା, ହଉ ହଉ ସମସ୍ତଙ୍କୁ ହେଇଯିବ। ଏମିତି ଗାଁକୁ ହଉ, ଅନ୍ୟ ଗାଁ, ଅନ୍ୟ ଗାଁରୁ ହଉ, ସବୁ ଗାଁ, ସବୁ ଗାଁରୁ ସାରା ଓଡ଼ିଶା ସାରା ବ୍ୟାପି ଯାଇଥିବ। ତେଣୁ ଏଇଭଳି ଗୋଟିଏ ବିପଜ୍ଜନକ ପରିସ୍ଥିତିରୁ ଆମେ ରକ୍ଷା ପାଇବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ନିଜକୁ ନିଜକୁ ଜଗିବା। ଯଦି ବା କାହା ଘରେ ଏମିତି ପ୍ରକାର ହେଉଛି, ଇମିଡିଏଟଲି ଡାକ୍ତରଙ୍କୁ ଚିକିତ୍ସା କର ଏବଂ ନିଜକୁ ନିଜେ ରକ୍ଷା କର, ପ୍ରୋଟେକ୍ସନ ନିଅ ଏବଂ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯାଇ ବ୍ୟବସ୍ଥା କର। ଆଉ ଛିଙ୍କ କାଶ ଥଣ୍ଡା ଥିଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇଯା, ଆଉ ନାକ ପାଟି ବନ୍ଦ କରି ଯୁଆଡ଼ୁ ଯାଉଛ ଯା। ଏଠି ସେଠି ଛେପ ପକେଇବନି। ତମେ ମନେକର ଯାଉଛ, ତମକୁ ଥଣ୍ଡା ହେଇଛି, କାଶ ହେଇ ଥୁ ଏମିତି ପକେଇଦେଲ, ସେଇ ଯୋଉ ଛେପ ପକେଇଲା ମାଛି ବସିଲା, ମାଛି ବସି ଉଡ଼ିକି ତମ ଭାତ ଖାଇଲା, ଭାତରେ ବସିଗଲା, ଗଲା। ତେଣୁ ଏଇ ହେଉଛି କଥା। ନିଜକୁ ନିଜେ ଜଗ, ଭଲରେ ରୁହ, ସୁସ୍ଥ ରୁହ ସମସ୍ତେ। ଜଣେ ଭିତରକୁ ଯିବ, ଜଣେ ଆସିଲେ ଆଉ ଜଣେ ଯିବ। କିଏ କାଶିଲାଣି, ଜଣେ କହୁ କହୁ କାଶିଲାଣି, ଯିଏ କାଶି ନାକରେ ଦିଅ। ମୁଁ ଚାଲିଲି ଭିତରକୁ, ଜବରଦସ୍ତ ଯିବନି, ମାଳି କହିବନି।